ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ଗୋଟେ ଭୋଜି ଅଛି, ଛୋଟକାଟିଆ ଭୋଜିଟେ। ଆଉ ଶାଶୁଘରଠୁ ସମସ୍ତେ ଆସୁଛନ୍ତି, ଦୁଇ ପୁତୁରା ବୋହୂ, ପୁତୁରା ଆଉ ତାଙ୍କ ପିଲା ଛୁଆ, ଆଉ କିଏ ସବୁ ଆସୁଛନ୍ତି ମୁଁ ଜାଣିନି। ତ ସମସ୍ତେ ଆସୁଛନ୍ତି, ତ ଗୋଟେ ଜାଗାକୁ ଯିବେ। ସେଠି ତାଙ୍କ ପୁଅର ଗୋଟେ ଯାଚାଙ୍ଗା ଥିଲା, ତ ଭୋଜି ହେବ। ଆଉ ମାଛ ଭଜା ହେଉଛି ପଖାଳ ଖାଇବାକୁ। ତ ସେମାନେ ସବୁ ଆସୁଛନ୍ତି ଆଉ ଅଧା ରାସ୍ତାରେ ହେଇଗଲେଣି କହୁଥିଲେ। ତ ଆସିଲେ ଯଦି ହେବ ସୁବିଧା ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି, ନହେଲେ ସେମାନେ ଯାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ତ ତାଙ୍କ ପୁଅର ଏଇ ପାଖରେ କିନି, ଆମର ଏଇ ଘର ପାଖରେ କିନି ଗୋଟେ ଲୋଟଣିବର ବୋଲି ଗୋଟେ ଜାଗା, ସେଇଠି ଯାଚଙ୍ଗା ଅଛି। ତ ଭୋଜି ହେବ, ହେଲେ ସେମାନେ ସବୁ ଖାଇ ପିଇକି ଯିବେ। ତ ଚାଲନ୍ତୁ, ପୁଣି ଦେଖାହେଉଛି କିଛି ସମୟ ପରେ। ଯଦି ସୁବିଧା ହେଲା ମୁଁ ଦେଖେଇବି, ନହେଲେ ପରେ ଦେଖାହେଉଛି।
ତ ବର୍ତ୍ତମାନ ଘରୁ ସମସ୍ତେ ଆସିଲେ ହେରି, ଆଉ ଇଏ ଗୁନୁ ବାବା ଆଉ ଆମ ସେ ପୁତୁରା ମନ୍ଦିର ଠିକି ଯାଇଛନ୍ତି। ତ ସେଠି ଲୋଟଣିବରଠି ଭୋଜି ହେଉଛି, କିନ୍ତୁ ଆଉ ଦେଢ଼ଶୁର, ଦୁଇ ବୋହୂ, ତାଙ୍କ ପିଲାମାନେ, ଯେହେତୁ ଅଧିକ ଖରା ହେଉଛି, ତ ଇଏ କହିଲେ ତୁମେ ଏଠି ଘରେ ଜଳଖିଆ ପତ୍ର କରିକି ରେଷ୍ଟ କରୁଥା। ତ ସେମାନେ ଜଳଖିଆ ପତ୍ର କରିକି ଘରେ ରେଷ୍ଟ କରୁଛନ୍ତି, ଆଉ ଏମାନେ ଏଠି ଯାଇକି ରୋଷେଇ ପତ୍ର ସବୁ ଷ୍ଟାର୍ଟ କରିସାରିଲେଣି। ତ ଷ୍ଟାର୍ଟ କରିସାରିଲେ ଅଧା ଅଧି ହେଲା ବେଳକୁ ଆମେ ଯିବୁ, ଗଲାବେଳେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ଅଟୋରେ ଯାଉଛୁ ସମସ୍ତେ, ଗୁନୁ ଆଉ ଆମ ଦୁଇ ବୋହୂ, ତାଙ୍କର ଦୁଇ ଛୁଆ, ପୁତୁରା, ମୁଁ ସମସ୍ତେ ଯାଉଛୁ।
ଧାନ ମୋଟା ହେଲେ ପାଣି ଦେଇଦେବା।
ଘାଣ୍ଟି ଦିଅ ଏକା ସାଙ୍ଗରେ। ହଁ, କହ ଯେମିତି ଭଜୁ ଭଜ।
ମନ୍ଦିରରେ ଯାଇକି ସମସ୍ତେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚିଲା ବେଳକୁ ରୋଷେଇବାସ ସରିଯାଇଥିଲା, ଆଉ ଖାଲି ଟିକେ ପାମ୍ପଡ଼ ଛଣା ହେବାର ଥିଲା। ତ ସେଇଠି ବସିଲା ବେଳକୁ ଲକ୍ଷ୍ୟ ପଡ଼ିଲା କେତେ ସାରା ଲଙ୍କା ଆମ୍ବ ଗଛ ଅଛି, ଆଉ ବହୁତ ଲଙ୍କା ଆମ୍ବ ପାଚିକି ଓହଳିଛି। ତ ଯେହେତୁ ଲଙ୍କା ଆମ୍ବ ବହୁତ ଦିନ ହେଲା ଖିଆ ହେଇନଥିଲା, କମ୍ ସେ କମ୍ 10-15 ବର୍ଷ ହେବ ଖିଆ ହେଇନଥିଲା। ତ ମୁଁ ଗୁନୁ ବାବାଙ୍କୁ କହିଲି କିଛି ଲଙ୍କା ଆମ୍ବ ଆଣ। ତ ସେଠି ଯେଉଁ ପୂଜାରୀ ଅଛନ୍ତି ସେ ମନ୍ଦିର, ତାଙ୍କୁ ପଚାରିକି ଯେଉଁ ଲଙ୍କା ଆମ୍ବ ଆମେ ତୋଳିକି ଆଣିକି ଏଠି ଖାଇଥିଲୁ। ଆଉ ଗୁନୁ ତା ବାବା ଯାଇଛନ୍ତି, ଆଉ ଦେଖନ୍ତୁ କେତେ ସାରା ଲଙ୍କା ଆମ୍ବ ହେଇଛି, ଦେଖିଲେ ମାନେ ଲୋଭ ହେଉଥିଲା, ସବୁତକ ତୋଳିକି ନେଇଯିବୁ। ଯେହେତୁ ସେମାନେ ତାଙ୍କର ମଞ୍ଜି ବିକୁଛନ୍ତି, ତ ମନା କଲେ, କହିଲେ ଅଳ୍ପ ଯୋଡ଼େ ଖାଇବାକୁ ଆଣ। ତ ଆମେ ଅଳ୍ପ ଯୋଡ଼େ ତୋଳିକି ଆଣିକି ଖାଇବାକୁ ଆସିଥିଲୁ। ତ ଏଠି ସବୁ ରୋଷେଇବାସ ସରିଲା ପରେ ଏତେ ଜୋରସେ ବିଜୁଳି ଘଡ଼ଘଡ଼ି ମେଘ ପବନ ଆସିଲା, ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ପ୍ରବଳ ଜୋରସେ ବିଜୁଳି ଘଡ଼ଘଡ଼ି ସହିତ ମେଘ ପୁରା ସମାନ ଅଧଘଣ୍ଟା ଖଣ୍ଡେ କାଚିଲା। ତ ଯେହେତୁ ବର୍ଷା ହେଉଥିଲା, ତ ଆମେ ଏଠି ସବୁଆଡ଼ୁ ଛିଞ୍ଚରା ମାରୁଥିଲା, ତ ଖାଇବାକୁ ସୁବିଧା ନଥିଲା। ଆମେ ଏଠି ସମସ୍ତେ ବସିଛୁ। ବର୍ତ୍ତମାନ ରୋଷେଇ ସରିଯାଇଛି, ଆଉ ବର୍ଷା ଛାଡ଼ିଗଲା ପରେ ସମସ୍ତେ ଖାଇକି ଆମେ ଘରକୁ ଯିବୁ। ଆଉ ଫ୍ୟାମିଲି ଭୋଜିଟି ବହୁତ ମଜା ଲାଗିଲା, ବହୁତ ମାନେ ଖୁସି ବି ଲାଗିଲା, ଆଉ ଭୋଜି ବହୁତ ବଢ଼ିଆ ହେଇଥିଲା। ଭିଡ଼ିଓ ଟିକେ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ।
କଣ କହୁଛି ସେ?
ଭାତ ଦିଅ।
ହେଲା, ଗୋଟେ ଫଟୋ କ୍ଲିକ୍ କରିଦିଅ, ସେଇ ଇଏ ଉପରକୁ କରିଦିଅ, ଫଟୋ କରିଦିଅ।
ବାଛା ଆରମ୍ଭ କରିଦେଲେ। ଶୋଇପଡ଼ିଛି, ବାଛିଛନ୍ତି। ଗୋଟାଏ ବିନାୟକ ମନ୍ଦିରରେ ଏ ସିନ୍ ମୁଁ ଏତେ ଦିନ ଧରି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖ ଦେଖ, କେମିତି ଲେଉଟି ଈଶ୍ୱର ପଳେଇ। ତାଙ୍କ ବଂଶଧର ଗୋଟାଏ। ବାପା, ଦେଖ ଦେଖ ଦେଖ, ପୁରା ଉପରୁ ଆଣୁଛ ନା ନାଇଁ? ଯୋଉଠୁ ଡେଉଁଛନ୍ତି। ଭାଇ, ସିଏ ଉପରୁ ଡେଇଁଲା ଗୋଟେ।
କି ସାହସ! ମାଙ୍କଡ଼ ମାଙ୍କଡ଼।